ଆପଣ ଦେଖନ୍ତୁ, ରୁଚିକା ମହାନ୍ତିର ପରିବାର ଆଉ ସମସ୍ତେ ଯେଉଁମାନେ ରୁଚିକା ମହାନ୍ତିକୁ ନିଜର ପରିବାର ବୋଲି ଭାବନ୍ତି, ସମସ୍ତେ ତାଙ୍କୁ ସମର୍ଥନ କରି ଆଜି ଲୋୟର ପିଏମ୍ଜିରେ। ଇଏ ସେଇ ସ୍ଥାନ ଯେଉଁ ଜାଗାରେ ଲୋକମାନେ ଲାଠି ଖାଆନ୍ତି ସତ, ଲହୁବୁହା ଗ୍ୟାସ୍ ଖାଆନ୍ତି ସତ, କିନ୍ତୁ ନ୍ୟାୟ ପାଇପାରନ୍ତିନି। ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଦିଆଯାଇଛି, ସେଇ ଜାଗାରେ ବର୍ତ୍ତମାନ ବସିବାକୁ ବାଧ୍ୟ କରାଯାଇଛି। ଏହାର କାରଣ ଦୀର୍ଘ 9 ଦିନ ହେବ ରୁଚିକା ମହାନ୍ତି ସୁଇସାଇଡ଼୍ କରିଛି। ତାର କାରଣ କ'ଣ ନା ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଇଥିଲା, ରାଗିଂ କରାଯାଇଥିଲା, ଯାହାକୁ ସେ ସହି ନପାରି ଆତ୍ମହତ୍ୟା କରିଥିଲା। ଏବଂ ତା ବିରୁଦ୍ଧରେ ରାଗିଂକୁ ପ୍ରତିବାଦ କରି ଯେତେବେଳେ ସବୁ ଛାତ୍ର ସଂଗଠନ ଏବଂ ଛାତ୍ର କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା, ପୋଲିସ ତଦନ୍ତ ପ୍ରକ୍ରିୟାକୁ କେମିତି ବାଟବଣା କରାଯାଇପାରିବ, ଦୀର୍ଘ 9 ଦିନର ପୋଲିସର ତଦନ୍ତ ପ୍ରକ୍ରିୟା ପରେ ଏବଂ ପରିଶେଷରେ ଆସି କହିବା କି ରାଗିଂ ହେଇନି ଏବଂ ମୋବାଇଲକୁ ସିଙ୍ଗାପୁର ପଠାଇ ଦିଆଯାଇଛି ତା ପାସୱାର୍ଡ଼ ଖୋଲିବା ପାଇଁ ବା ମୋବାଇଲରୁ ତଥ୍ୟ ବାହାର କରିବା ପାଇଁ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଘଟଣା। କାହିଁକି ନା ଇଏ ସେଇ ସରକାର ପୋଲିସ ଯିଏ ସବୁବେଳେ ନିଜକୁ ନମ୍ବର 1 କହେ, ଯିଏ ଟେକ୍ନୋଲୋଜିକୁ ପ୍ରାୟୋରିଟି ଦିଏ, ଯିଏ ସାଇବର ଥାନା ଖୋଲୁଛି, ଯିଏ ସାଇବର ଏକ୍ସପର୍ଟମାନଙ୍କୁ ନିଯୁକ୍ତି ଦେଉଛି, ତାପରେ ବି ମୋବାଇଲଟିଏ ଖୋଲିବା ପାଇଁ ସିଙ୍ଗାପୁର ଯାଉଛି। ଏହାଠୁ ବିଡ଼ମ୍ବନା କିଛି ନ ହୋଇପାରେ। ତ ନ୍ୟାୟ ଦେଉଥିବା ଲୋକ, ନ୍ୟାୟ ଆଶା କରାଯାଉଥିବା ଲୋକଠୁ ଯଦି ନିରାଶ ହେବେ ତାହେଲେ ମଣିଷ କରିବ କ'ଣ? ଆପଣ ଲକ୍ଷ୍ୟ କରନ୍ତୁ, ଇଏ ସେଇ ପରିବାର ଯିଏ ରାଜରାସ୍ତାରେ ବସିଛି ଏବଂ ପୋଲିସ ତାର ଆଇମା କାହାଣୀ ଶୁଣାଇବାରେ ଲାଗି ପଡ଼ିଛି ଏବଂ ସରକାର ରାଗିଂକୁ ନେଇ ମଧ୍ୟ ନା ଗୃହରେ ଆଲୋଚନା କରିବା ପାଇଁ ଦେଉଛନ୍ତି, ନା କିଛି ଗାଇଡ଼ଲାଇନ୍ ଆଣୁଛନ୍ତି, ନା ଆଣ୍ଟି ରାଗିଂ ସ୍କ୍ୱାଡ଼ର କିଛି ହେଲ୍ପଲାଇନ୍ ନମ୍ବର ସେମିତି ଆକ୍ଟିଭ୍ ଅଛି, ନା ଜୋନାଲ କମିଟି ତିଆରି ହେଉଛି, କିଛି ପଦକ୍ଷେପ ନାହିଁ। କିନ୍ତୁ ଏହା ସବୁର ମୂଳ କାରଣ ହେଉଛି ଛାତ୍ର ସଂସଦ ନିର୍ବାଚନ। ଆପଣ ଯଦି ଲକ୍ଷ୍ୟ କରିବେ, ଛାତ୍ର ସଂସଦ ନିର୍ବାଚନ ହେବା ଫଳରେ କେଉଁଠି ନା କେଉଁଠି ଜୁନିୟର ସିନିୟରମାନଙ୍କ ଭିତରେ କୋଅର୍ଡ଼ିନେସନ୍ ବଢ଼ୁଥିଲା, କିନ୍ତୁ ତାହା ନାହିଁ, ତାକୁ ମଧ୍ୟ ସରକାର ହତ୍ୟା କରିଛନ୍ତି। ଆମେ ଦାବି କରୁଛୁ ରାଗିଂ ଫ୍ରି କ୍ୟାମ୍ପସ୍ ଏବଂ ରୁଚିକା ମହାନ୍ତିକୁ କେଉଁଭଳି ନ୍ୟାୟ ପାଇପାରିବ, ତା ଆତ୍ମା କେଉଁଭଳି ଭାବରେ ଶାନ୍ତି ପାଇପାରିବ, ତା ପରିବାରକୁ ନ୍ୟାୟ ପାଇପାରିବ, ସେଇଭଳି ଭାବରେ ଆମେ ଦାବି କରୁଛୁ। କିନ୍ତୁ ପୋଲିସ ତାର ଡ୍ରାମା ବନ୍ଦ କରି ତଦନ୍ତକୁ ଆଗକୁ ନେଉ ଏବଂ ରୁଚିକା ପରିବାରକୁ ନ୍ୟାୟ ଦେଉ।